ନୂଆପଡା ଜିଲ୍ଲାରେ ଦିନକୁ ଦିନ ରକ୍ତମୁଖା ହେବାରେ ଲାଗିଛି କଲରାପତରିଆ ବାଘ। ପ୍ରାୟ 4ଟି ବ୍ଲକରେ ବାଘ ଆତଙ୍କ ଖେଳାଇଥିବା ବେଳେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗତ କିଛି ଦିନ ଭିତରେ ବାଘ ଜଣେ ବୃଦ୍ଧାଙ୍କ ସହ ଗୃହପାଳିତ ପଶୁ ଓ ବାଛୁରୀକୁ ଶିକାର କରିଛି, ଯାହା ମଧ୍ୟରେ ଜଣେ 65 ବର୍ଷୀୟ ବୃଦ୍ଧା ଅଛନ୍ତି। ତେବେ 2 ଦିନର ନୀରବତା ପରେ ରବିବାର ପୁଣି କୋମନା ବ୍ଲକ ବେଲରଦନା ଗାଁରେ ବାଘ ପୁଣି ଆକ୍ରମଣ କରିଛି। ଭଗତ ଧରୁଆ ନାମକ ଜଣେ ବ୍ୟକ୍ତିଙ୍କ ଗୁହାଳରେ ପଶି ବାଘ ଏକ ବାଛୁରୀକୁ ଟେକିନେବା ସହିତ ଗୁହାଳଠୁ 200 ମିଟର ଦୂରରେ ଆକ୍ରମଣ କରିଛି।
ବେଲରଦନା ଅଞ୍ଚଳକେ ସେ ବାଘ ମାନେ ମୋହିଛେ ଏବଂ ଜଣେ ଚାଷୀଙ୍କର ଗୋଟେ ବଲଦକେ ହତ୍ୟା କରିଥିବାର ବି ମାନେ ଜଣାପଡ଼ୁଛେ। ଅଭୟାରଣ୍ୟ ବିଭାଗ ତୁରନ୍ତ ମାନେ ସେ ବାଘର ମାନେ ଖୋଜ କରିକରି ତାକେ ଧରବାର ବ୍ୟବସ୍ଥା କରୁନ୍।
ବାଘ ଆସୁଛି ଏବଂ ଲୋକେ ସେଥିପାଇଁ ଭୟଭୀତ ହୋଇଛନ୍ତି, ଚିତ୍କାର କରିଛନ୍ତି। ତେଣୁକରି ସୁନାବେଡ଼ା ଅଭୟାରଣ୍ୟର ତାଙ୍କର ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ ରହିଲା କି ସେମାନେ ଆସି ତୁରନ୍ତ ବାଘର ଖୋଜ କରି ଜନସାଧାରଣଙ୍କୁ ସଚେତନ କରିବା ସହିତ ସମସ୍ତଙ୍କୁ ସଜାଗ କରିବା ପାଇଁ ଏବଂ ଶାନ୍ତିରେ ରହିବା ପାଇଁ ଦିଅନ୍ତୁ।
ବାଘକୁ ନେଇ ଜିଲ୍ଲାରେ ଭୟର ବାତାବରଣ ଖେଳିଯାଇଛି। ଲୋକେ ଏକୁଟିଆ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ସନ୍ଧ୍ୟା ହେବା ମାତ୍ରେ ଘରର ତାଟି କବାଟ ପଡ଼ିଯାଉଛି। ସୂଚନା ଅନୁସାରେ ଗତ ଫେବୃଆରୀ ମାସରୁ ଆଜି ଯାଏଁ ବାଘ 20ରୁ ଅଧିକ ଗୃହପାଳିତ ପଶୁଙ୍କୁ ଶିକାର କଲାଣି। ବାଘକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ବନ ବିଭାଗ ପକ୍ଷରୁ ଟ୍ରାପ୍ କ୍ୟାମେରା ଲଗାଯାଇଛି। ହେଲେ ବାଘକୁ ଧରିବାରେ ବନ ବିଭାଗ ସଫଳ ହୋଇନି। ଏନେଇ ପ୍ରୟାସ ଜାରି ରହିଛି ବୋଲି ଉଭୟ ସୁନାବେଡ଼ା ଓ ଖଡ଼ିଆଳ ଡିଏଫ୍ଓ କହିଛନ୍ତି।
ସେଗୁଡ଼ାକ ତାର ହେବିଟେଟ୍ ଏରିଆ, ହେବିଟେଟ୍ ଏରିଆରୁ ଆଉ କୁଆଡ଼କୁ ନେବାଟା ତ ମୋତେ ସମ୍ଭବ ନୁହେଁ। ସେ ଯଦି ଅଯଥା ଜନବସତି ମଧ୍ୟକୁ ପଶି ଆସୁଥାନ୍ତା, ଲୋକଙ୍କୁ ତାମାନେ ଲୋକ ମଣିଷ ଭିତରେ ଗୋଟେ ସବୁବେଳେ ରହୁଥାନ୍ତା, ଆମର ଲଢ଼େଇ ରହୁଥାନ୍ତା, ତେବେ ଆମେ ତାର ଅନ୍ୟ ବ୍ୟବସ୍ଥା କରନ୍ତୁ।
ଅଧିକା ପେଟ୍ରୋଲିଂ କରାଯିବ ଆଉ ସଚେତନତା କରାଯିବ। ତା ସହିତ ଆଉ ଯଦି ସମସ୍ୟା ଆସେ ତାହେଲେ କ'ଣ କାର୍ଯ୍ୟକ୍ରମ କରାଯିବ, ସେଥିପାଇଁ ହାୟର ଅଥରିଟି ସହିତ ଆଲୋଚନା କରି ପଦକ୍ଷେପ ନିଆଯିବ।
ନୂଆପଡ଼ା ଜିଲ୍ଲାର ବିଭିନ୍ନ ଗାଁରେ ଏବେ ସୁଦ୍ଧା 23 ଗୋଟି ଗୃହପାଳିତ ପଶୁକୁ ମାରି ଖାଇସାରିଲାଣି କଲରାପତରିଆ ବାଘ। ତୁରନ୍ତ ବାଘକୁ ନ ଧରିଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ ଧମକ ଦେଇଛନ୍ତି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବେଲରଦନା ଗାଁରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।